ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କାଙ୍କଡ଼ ଆଉ କୁନ୍ଦୁରୁ ଭଜା। ଆମେ କାଙ୍କଡ଼ ଆଉ କୁନ୍ଦୁରୁକୁ ଧୋଇ ଗୋଟେ ସାଇଜ୍ରେ ଦୁଇଟାକୁ କାଟି ଦେଇଛୁ। ଫୁଟଣ ଦେବା ପାଇଁ ଆମେ ନେଇଛୁ ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା। ଆମେ ପ୍ରଥମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ନେଇଥିବା ଫୁଟଣ ପାଇଁ ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇବା। ଏବେ ଆମେ କାଙ୍କଡ଼ ଆଉ କୁନ୍ଦୁରୁକୁ ଏଥିରେ ପକାଇବା। ଏବେ ଏଥିରେ ଲୁଣ ଆଉ ହଳଦୀ ପକାଇବା। ଏବେ ଆମେ ଏହାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଏହାକୁ ଦେଖିବା। ଆଲୁ ଏବଂ କାଙ୍କଡ଼ ସିଝିଯିବା ଯାଏ ଆମେ ଏମିତି ମଝିରେ ମଝିରେ ଘୋଡ଼ଉଥିବା ଆଉ ପୁଣି ଏହାକୁ ଦେଖୁଥିବା। କାଙ୍କଡ଼ ଆଉ କୁନ୍ଦୁରୁ ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ବିନା ଘୋଡ଼େଇକି ଏମିତି 2 ମିନିଟ୍ ପାଇଁ ଭାଜିଦେବା। ଆମ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କାଙ୍କଡ଼ କୁନ୍ଦୁରୁ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ବନ୍ଧୁଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।